ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ, କାରଣ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ, କାରଣ ଆମେ ଡେଲି ବେସିସ୍ରେ ବି.ଏଡ଼୍ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, କାର୍ବୋହାଇଡ୍ରେଟ୍ସ କଣ୍ଟେଣ୍ଟ ଡ୍ୟାସ୍। ଅପସନ୍ ଅଛି only hydrogen, only oxygen, hydrogen and oxygen in the same proportion as in water, ତାପରେ ଅଛି equal quantities of hydrogen and oxygen. Carbohydrate ଆପଣମାନଙ୍କର କ'ଣ ଧାରଣ କରେ, ମାନେ କ'ଣ ଧରିକି ରଖିଛି? ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, କାର୍ବୋହାଇଡ୍ରେଟ୍ରେ ଆପଣମାନଙ୍କର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଆପଣମାନଙ୍କର ସେମ୍ ପ୍ରପୋର୍ସନ୍ରେ ରହିଛି, ଯେଉଁଭଳିଆ ଆପଣମାନଙ୍କର ୱାଟରରେ ରହିଛି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ। ତାପରେ ଦେଖନ୍ତୁ next question, which of the following vitamins aids night vision? ଆପଣମାନଙ୍କର କେଉଁ ପ୍ରକାରର ଭିଟାମିନ୍ ଅଭାବରୁ ଆପଣଙ୍କର ଯେଉଁ ରହିଛି ନାଇଟ୍ ବ୍ଲାଇଣ୍ଡନେସ୍ ବା ନାଇଟ୍ ଭିଜନ୍ର ଆପଣମାନଙ୍କର ବା ଯେଉଁ ରାତ୍ର କାଳର ଯେଉଁ ଦର୍ଶନ ରହିଛି ଆପଣମାନଙ୍କର ମାନେ ଦେଖାଯାଏ ନାହିଁ, ରାତିରେ ଦେଖାଯାଏ ନାହିଁ, ମାନେ ଆପଣଙ୍କର ଅନ୍ଧାରକଣା ରୋଗ ହୁଏ। ଅପସନ୍ ଅଛି vitamin A, vitamin B, vitamin C, ଆଉ ଗୋଟେ ଅଛି ଭିଟାମିନ୍ ଡି। ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆପଣମାନଙ୍କର ଭିଟାମିନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ next question, who discovered oxygen? ଏମାନଙ୍କ ମଧ୍ୟରୁ ଅକ୍ସିଜେନ୍ କିଏ ଡିସ୍କଭର କରିଥିଲେ? ଅପସନ୍ ଅଛି ନିଲ୍ସ ବୋର୍, ତାପରେ ଅଛି ୱିଲିୟମ୍ ହାର୍ଭେ, ତାପରେ ଅଛି ୱିଲିୟମ୍ ରାମସେ, ସରି ରାମସେ, ତାପରେ ଅଛି ଆପଣମାନଙ୍କର ଲାଭିସିଓର। Decibel is a unit of. କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଆପଣଙ୍କର ଅକ୍ସିଜେନ୍ କିଏ ନା ମନେ ରଖିବେ ନିଲ୍ ବୋର୍ ଆପଣମାନଙ୍କର କ'ଣ କରିଥିଲେ? ଅକ୍ସିଜେନ୍ ଡିସ୍କଭର କରିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। The intermediate range nuclear capable missile developed indigenously is named dash. The intermediate range nuclear capable missile କେଉଁଟା ଏମାନଙ୍କ ଭିତରୁ? ଅପସନ୍ ଅଛି ତ୍ରିଶୂଳ, ତାପରେ ଅଛି ନାଗ, ତାପରେ ଅଛି ଆପଣମାନଙ୍କର ଅଗ୍ନି, ତାପରେ ଅଛି ଆପଣମାନଙ୍କର ପୃଥିବୀ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅଗ୍ନି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, who was the inventor of steam engine? ଏମାନଙ୍କ ଭିତରୁ ଷ୍ଟିମ୍ ଇଞ୍ଜିନ୍ କିଏ କାଢ଼ିଥିଲେ? ତ ଅପସନ୍ ଅଛି ଥମସ୍ ଇ ଏଡିସନ୍, ତାପରେ ଅଛି ହେନେରୀ ଫର୍ଡ, ତାପରେ ଅଛି ଆଇଜାକ୍ ନ୍ୟୁଟନ୍, ତାପରେ ଅଛି ଜେମ୍ସ ୱାଟ୍। ତ କିଏ କାଢ଼ିଥିଲେ ନା ମନେ ରଖିବେ ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଥୋମାସ୍ ଇ ଏଡିସନ୍। ଓକେ, ତାପରେ ଦେଖନ୍ତୁ next question, which of the following devices convert electrical energy into mechanical energy? ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସଟା ଆପଣମାନଙ୍କର ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜିକୁ କନଭର୍ଟ କରେ? ଅପସନ୍ ଅଛି ଇଲେକ୍ଟ୍ରିକ୍ ମୋଟର, ତାପରେ ଅଛି ଇଣ୍ଡକ୍ଟର, ତାପରେ ଅଛି ଟ୍ରାନ୍ସଫର୍ମର, ତାପରେ ଅଛି ଡାଇନମା। ତ କ'ଣ ହେଇଯିବ ନା ଇଲେକ୍ଟ୍ରିକ୍ ମୋଟରଟା ଆପଣମାନଙ୍କର ଇଲେକ୍ଟ୍ରିକାଲ ଏନର୍ଜି ନେଇକି ମେକାନିକାଲ ଏନର୍ଜିରେ କ'ଣ କରେ? ପରିଣତ କରେ। ତାପରେ ଦେଖନ୍ତୁ next question, the star which is nearest to the earth? ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟାରଟି ଆପଣମାନଙ୍କର ଯେଉଁ ପୃଥିବୀର ନିକଟତମ? ଅପସନ୍ ଅଛି ଆପଣମାନଙ୍କ ପାଇଁ ଆଲଫା ସେଣ୍ଟୁରି, ତାପରେ ଅଛି ପ୍ରକ୍ସିମା ସେଣ୍ଟୁରି, ତାପରେ ଅଛି ଭେଗା, ତାପରେ ଅଛି ପୋଲ୍ ଷ୍ଟାର। ତ କିଏ ନା ମନେ ରଖିବେ ଆପଣମାନଙ୍କର ଯେଉଁଟା ହେଉଛି ପ୍ରକ୍ସିମା ସେଣ୍ଟୁରି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ next question, who developed hydrogen bomb? ଏମାନଙ୍କ ଭିତରୁ କିଏ ହାଇଡ୍ରୋଜେନ୍ ବମ୍ ଡେଭଲପ୍ କରିଥିଲେ? ଅପସନ୍ ଅଛି ସାମୁଏଲ କୋହେନ୍, ତାପରେ ଅଛି ଆପଣମାନଙ୍କର ଏଡୱାର୍ଡ ଟେଲର, ତାପରେ ଅଛି ଆପଣମାନଙ୍କର ୱାର୍ନର ଭନ୍ ବ୍ରାଉନ୍, ତାପରେ ଅଛି ଆପଣମାନଙ୍କର ଜେ ରବର୍ଟ ଓପନହାଇମର। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ୱାର୍ନର ଭନ୍ ଯେଉଁଟା, ସରି, ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ଏଡୱାର୍ଡ ଟେଲର। ମନେ ରଖିବେ, ଆପଣଙ୍କର ହାଇଡ୍ରୋଜେନ୍ ବମ୍ ଏଡୱାର୍ଡ ଟେଲର ହିଁ କାଢ଼ିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। What is the name given to India's lunar mission? What is the name given to India's lunar mission? Option ଅଛି କଳ୍ପନା 2, ତାପରେ ଅଛି ଇନଷ୍ଟା ଭି, ତାପରେ ଅଛି ଚନ୍ଦ୍ରୟାନ 1, ତାପରେ ଅଛି ବିକ୍ରମ 1। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଯେଉଁଟାକି ଆପଣମାନଙ୍କର ଚନ୍ଦ୍ରୟାନ 1, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ next question, who invented Radar? ନିମ୍ନଲିଖିତ ମଧ୍ୟରୁ କିଏ ରାଡାର କାଢ଼ିଥିଲେ? ଦେଖନ୍ତୁ, ଆପଣଙ୍କର ଅପସନ୍ ଅଛି ଆଙ୍ଗସ୍ କୋଡ଼କ, ତାପରେ ଅଛି ଆଣ୍ଡ୍ରିଉ ଜେକ୍ୟୁ ସିନେମା, ତାପରେ ଅଛି ଆପଣମାନଙ୍କର ରବର୍ଟ ୱାଟସନ୍ ୱାଟ୍, ତାପରେ ଅଛି ୱିଲିୟମ ଡ୍ୟାଭିସ୍। ତ କିଏ କାଢ଼ିଥିଲେ ଆପଣଙ୍କର ରାଡାର ନା ମନେ ରଖିବେ ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ରବର୍ଟ ୱାଟସନ୍ ୱାଟ୍। ତାପରେ ଆସନ୍ତୁ next question. Entomology is the science that studies dash. Entomology ଆପଣମାନଙ୍କର ସାଇନ୍ସର କେଉଁ ବିଭାଗରେ ପଢ଼ାଯାଏ? ଅପସନ୍ ଅଛି ବିହେଭିୟର ଅଫ୍ ହ୍ୟୁମାନ୍ ବିଙ୍ଗସ୍, ତାପରେ ଅଛି ଇନସେକ୍ଟସ୍, ତାପରେ ଅଛି the origin and history of technical and scientific terms, ତାପରେ ଅଛି ଦ ଫର୍ମେସନ୍ ଅଫ୍ ରକ୍ସ। ତ ଏଣ୍ଟୋମୋଲୋଜି ଆପଣମାନଙ୍କର ଷ୍ଟଡି ଅଫ୍ କ'ଣ ନା ମନେ ରଖିବେ ଇନସେକ୍ଟସ୍, କୀଟପତଙ୍ଗ। ଓକେ, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, all of the following are caused by virus except. ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣମାନଙ୍କର ଭାଇରସ୍ ଦ୍ୱାରା ବ୍ୟାପେ ନାହିଁ? ଅପସନ୍ ଅଛି ମମ୍ପସ୍, ତାପରେ ଅଛି ଟାଇଫଏଡ଼୍, ତାପରେ ଅଛି ଜଣ୍ଡିସ୍, ତାପରେ ଅଛି ଇନଫ୍ଲୁଏଞ୍ଜା। ତ କ'ଣ ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍? ଟାଇଫଏଡ଼୍। ଓକେ, ତାପରେ ଦେଖନ୍ତୁ, Paleontology is the branch of science that deals with the dash. ପାଲେଣ୍ଟୋଲୋଜିଟା ଆପଣମାନଙ୍କର ସାଇନ୍ସର କେଉଁ ବ୍ରାଞ୍ଚରେ ପଢ଼ାଯାଏ? ଅପସନ୍ ଅଛି origin and growth of plants, ତାପରେ ଅଛି ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟାର୍ସ, ତାପରେ ଅଛି ବିହେଭିୟର ଅଫ୍ ଆନିମାଲ୍ସ, ତାପରେ ଅଛି the form of life as revealed by the fossil of animals or plants. ତ କ'ଣ ହେଇଯିବ ନା ମନେ ରଖିବେ ପ୍ୟାଲେଣ୍ଟୋଲୋଜିଟା ଆପଣମାନଙ୍କର ଯେଉଁଟାକି ଷ୍ଟଡି ଅଫ୍ ଫୋସାଇଲ୍ସ। ଆପଣମାନେ ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଷ୍ଟଡି ଅଫ୍ ଫୋସାଇଲ୍ସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। The branch of science that studies cell is called dash. ଯେଉଁ ବ୍ରାଞ୍ଚ ସାଇନ୍ସ ବା ଯେଉଁ ସାଇନ୍ସର ବ୍ରାଞ୍ଚରେ ଆପଣମାନଙ୍କର ସେଲ୍ ବାବଦରେ ପଢ଼ାଯାଏ ବା କୋଷ ବାବଦରେ ପଢ଼ାଯାଏ, ତାକୁ ଆମେ କ'ଣ କୁହନ୍ତି? ଅପସନ୍ ଅଛି ସାଇଟୋଲୋଜି, ତାପରେ ଅଛି ଏଣ୍ଟୋମୋଲୋଜି, ତାପରେ ଅଛି ହୋମୋପ୍ଲାଷ୍ଟି, ତାପରେ ଅଛି ଆପଣମାନଙ୍କର ହର୍ମୋନୋଲୋଜି। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ସାଇଟୋଲୋଜି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। The chemical name of vitamin B. Vitamin Veer chemical ନେମ୍ଟା କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ରାଇବୋଫ୍ଲାଭିନ୍, ଥାୟାମିନ୍, ତାପରେ ଅଛି ଆସ୍କର୍ବିକ୍ ଏସିଡ୍, ତାପରେ ଅଛି ଆପଣମାନଙ୍କର ନିକୋଟିନାମାଇଡ୍। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଥାୟାମିନ୍। ଭିଟାମିନ୍ ବିର ଅନ୍ୟ ନାମ ହେଉଛି ଆପଣମାନଙ୍କର ଥାୟାମିନ୍। ତାପରେ ଦେଖନ୍ତୁ next question, which of the following pair is or are correctly matched? ୟା ଭିତରୁ କେଉଁଟା ଆପଣମାନଙ୍କର ହୋମିଓପାଥି, ଯେଉଁଟାକି ଆପଣମାନଙ୍କର ହାନେମ୍ୟାନ୍, ତାପରେ ଅଛି ଆପଣମାନଙ୍କର ଇନ୍ସୁଲିନ୍ ବ୍ୟାଣ୍ଟିଂ, ତାପରେ ଅଛି ଆପଣଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହାର୍ଭେ। ତ କେଉଁଟା ଆପଣମାନଙ୍କର ମ୍ୟାଚ୍ କରୁଛି କୁହନ୍ତୁ, କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ଦେଖନ୍ତୁ, ଅପସନ୍ ନମ୍ବର ବିଟା ଆପଣମାନଙ୍କର ଠିକ୍ ଅଛି, ସରି, ଅପସନ୍ ନମ୍ବର ବିଟା, ଯେଉଁଟାକି ଆପଣମାନଙ୍କର 1 ଆଉ 2, ଯେଉଁଟାକି ଏଇ ଦୁଇଟା ଆପଣମାନଙ୍କର ଠିକ୍ ଅଛି। ତାପରେ ଦେଖନ୍ତୁ, who developed the telegraphic code? ଏମାନଙ୍କ ଭିତରୁ କିଏ ଟେଲିଗ୍ରାଫିକ୍ କୋଡ଼୍ ଡେଭଲପ୍ କରିଥିଲେ? ଅପସନ୍ ଅଛି ଆନ୍ଦ୍ରେ ଆମ୍ପିୟର, ତାପରେ ଅଛି ସାମୁଏଲ ମୋର୍ସି, ତାପରେ ଅଛି ଆପଣମାନଙ୍କର ଜୋସେଫ ହେନେରୀ, ତାପରେ ଅଛି ଜିନ୍ ଫୋରିୟର। ତ କ'ଣ ହେଇଯିବ ନା ମନେ ରଖିବେ ସାମୁଏଲ ମୋର୍ସେ, ଯାହାକି ଆପଣମାନଙ୍କର ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ next question, the laws of electrolysis were propounded by dash. Electrolysis କାହା ଦ୍ୱାରା ଦିଆଯାଇଥିଲା? ଅପସନ୍ ଅଛି ସ୍ନେଲ୍, ଡାଲ୍ଟନ୍, ଫାରେଡ଼େ, ଆଉ ଗୋଟେ ହେଉଛି କ୍ୟାପ୍ଲର। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କେମିଷ୍ଟ୍ରିର କ୍ୱେଶ୍ଚନ୍ ରହିଛି, ଯାହାକି ଆପଣମାନଙ୍କର ଇଲେକ୍ଟ୍ରୋଲାଇସିସ୍ ବା ଓଡ଼ିଆରେ ତାକୁ କୁହନ୍ତି ବିଦ୍ୟୁତ ବିଶ୍ଳେଷଣ। ତ ବିଦ୍ୟୁତ ବିଶ୍ଳେଷଣ ଆପଣମାନଙ୍କର ଫାରେଡ଼ଙ୍କ ଦ୍ୱାରା ହିଁ ଦିଆଯାଇଥିଲା। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, which of the following pairs is incorrect? ନିମ୍ନୋକ୍ତ ମଧ୍ୟରୁ କେଉଁ ପେୟାରଟା ଆପଣମାନଙ୍କ ପାଇଁ ଇନକରେକ୍ଟ ରହିଛି? ଅପସନ୍ ଅଛି ଦେଖନ୍ତୁ ପାଶ୍ଚର ବ୍ୟାକ୍ଟେରିଓଲୋଜି, ତାପରେ ନ୍ୟୁଟନ୍ ଲଜ୍ ଅଫ୍ ଗ୍ରାଭିଟେସନ୍, ତାପରେ ରଣ୍ଟଜେନ୍ ଏକ୍ସରେ, ତାପରେ ଅଛି ଫାରାଡେ ଡିଫ୍ୟୁଜନ୍ ଅଫ୍ ଗ୍ୟାସ୍। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଫାରାଡେ ଆପଣମାନଙ୍କର ଡିଫ୍ୟୁଜନ୍ ଅଫ୍ ଗ୍ୟାସ୍ ଦେଇନଥିଲେ। ତ ଏଇ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ। ତାପରେ ଆସନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, the following are some great discoveries in physics. ଦେଖନ୍ତୁ ଅପସନ୍ ଅଛି ଏକ୍ସରେଜ୍, ତାପରେ ଅଛି ଥିଓରି ଅଫ୍ ରିଲେଟିଭିଟି, ତାପରେ ଅଛି ଆପଣମାନଙ୍କର ସୁପର କଣ୍ଡକ୍ଟିଭିଟି, ତାପରେ ଅଛି ରମନ ଇଫେକ୍ଟ। ସେ କହୁଛି ତ କ୍ରୋନୋଲୋଜିକାଲ ଅର୍ଡ଼ର କେଉଁଟା କାହା ପରେ ହେଇଥିଲା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନେ କୁହନ୍ତୁ। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି କ୍ରୋନୋଲୋଜିକାଲ ଅର୍ଡ଼ରରେ ହିଁ ଅଛି, ଅପସନ୍ ନମ୍ବର 1, 1, 2, 3, 4। ପ୍ରଥମେ ଏକ୍ସରେ, ତାପରେ ଥିଓରି ଅଫ୍ ରିଲେଟିଭିଟି, ତାପରେ ସୁପର କଣ୍ଡକ୍ଟିଭିଟି, ତାପରେ ହେଉଛି ରମନ ଇଫେକ୍ଟ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ଜେନେରାଲ ଆୱାରନେସ୍ର 20ଟି କ୍ୱେଶ୍ଚନ୍। ତ ଏଇଭଳି ଭାବରେ ଆପଣମାନେ ଯଦି PDF ଚାହୁଁଛନ୍ତି, ତ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ଆପଣମାନଙ୍କୁ ମୁଁ PDF ଦେଇଦେବି। ତା ସହିତ ଏଇଭଳି ଡେଲି ବେସିସ୍ର କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆହୁରି ଏଭଳି ଭିଡ଼ିଓ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। Thank you.